ଲାଞ୍ଚ ନେଇ ଗିରଫ ହେଲେ ଡାକ୍ତର। ଢେଙ୍କାନାଳ ମୁଖ୍ୟ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଗିରଫ କରିଛି vigilance. LIC death claim case ବାବଦରେ ଫର୍ମ ଦସ୍ତଖତ କରାଇଦେବା ପାଇଁ 11,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରାପଡ଼ିଥିଲେ। ଜଣେ 8 ବର୍ଷୀୟ ନାବାଳିକାଙ୍କ ପାଇଁ ବୀମା କାଗଜପତ୍ରରେ ଦସ୍ତଖତ କରିବାକୁ ଲାଞ୍ଚ ଦାବି କରିଥିଲେ ଡାକ୍ତର ନିରଞ୍ଜନ ଖେଜୁରିଆ। ନାବାଳିକାଙ୍କ ବାପା ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ନିକଟରେ ତାଙ୍କ ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଡାକ୍ତର ନିରଞ୍ଜନଙ୍କ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଥିଲେ। ବୀମା ରାଶି ବାବଦରେ 1,10,000 ଟଙ୍କା କ୍ଲେମ୍ ହୋଇଛି। ଏଥିପାଇଁ ବୀମା କାଗଜପତ୍ରରେ ଦସ୍ତଖତ କରିବା ପାଇଁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଡାକ୍ତର ଉମାକାନ୍ତ ଖେଜୁରିଆ। ଏହାପରେ ତାଙ୍କର ଢେଙ୍କାନାଳ ଭଡ଼ାଘର, ବାଲେଶ୍ୱର ଜିଲ୍ଲା ଔପଦା ଗଡ଼ସାହିରେ ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ ଭିଜିଲାନ୍ସ।